ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 96ତମ ଜନ୍ମତିଥିରେ ବ୍ୟାସନଗରଠାରେ ସମାଜ ପରିବାର ତରଫରୁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ଏବଂ ଆଜିର ଦିନରେ ସେ ମହାନ ଆତ୍ମାଙ୍କର ଅମର ଆତ୍ମା ପ୍ରତି ମୁଁ ମୋ ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଏବଂ ଆମେ ସମସ୍ତେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା କଥା, ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିବା ଉଚିତ ଏବଂ ଆମେ ଗର୍ବ କରିବା ଉଚିତ, ଯେଉଁ ମାଟିରେ ଆମେ ଅଛୁ ସେଇ ମାଟିରେ ଦିନେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ନହେଲେ ମଧ୍ୟ ତାଙ୍କ ଜୀବନରୁ ଅନୁପ୍ରାଣିତ ହୋଇ କିଛି କିଛି କାର୍ଯ୍ୟ ଯଦି ଆମେ ସେବା ପାଇଁ କରିପାରିବା, ତାହେଲେ ସମାଜଟି ସରସ ସୁନ୍ଦର ହୋଇପାରିବ।
ଆଜି ହେଉଛି ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧ ଉତ୍ସବ। ସାରା ରାଜ୍ୟବ୍ୟାପୀ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ତାଙ୍କର ମାନସପୁତ୍ର ସମାଜ ଅନୁଷ୍ଠାନ ପକ୍ଷରୁ କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଜି ଜୟଦେବ ଭବନ ଭୁବନେଶ୍ୱରଠାରେ ପାଳିତ ହେଉଛି, ଯେଉଁଠି ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଉଛନ୍ତି। ଆଜି ଏହି ପବିତ୍ର ଦିବସ ଅବସରରେ ଆମେ ଯାଜପୁର ଜିଲ୍ଲା କାର୍ଯ୍ୟାଳୟ ତରଫରୁ ସକାଳେ ଆମର ଉମାପଦା ରତ୍ନା ପୋଖରୀରେ ତିଳତର୍ପଣ, ସମୂହ ତିଳତର୍ପଣ ଏବଂ ଆଜି ଏହି ଗୋପବନ୍ଧୁ ଛକରେ ଆମେ ତାଙ୍କ ଶ୍ରାଦ୍ଧୋତ୍ସବ ପାଳନ ଅବସରରେ ମାଲ୍ୟାର୍ପଣ ଏବଂ ଏକ ସ୍ମୃତି ସଭା, ସର୍ବଧର୍ମ ସଭା ପାଳନ କଲୁ। ଏବଂ ଏ ସପ୍ତାହବ୍ୟାପୀ ଗୋପବନ୍ଧୁଙ୍କ ଆଦର୍ଶକୁ ମନେ ପକାଇବା ପାଇଁ ଆମେ ବିବିଧ କାର୍ଯ୍ୟକ୍ରମ ରଖିଛୁ। ଆସନ୍ତା 10 ତାରିଖ ଦିନ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ, ତାଙ୍କରି ଶ୍ରଦ୍ଧାରେ ଆମେ କରିବାକୁ ଯାଉଛୁ। ଏଥିରେ ଆମେ ସହରବାସୀଙ୍କ ସହଯୋଗ ଲୋଡ଼ୁଛୁ ଏବଂ ପୁଣି ଥରେ ସମସ୍ତେ ଆମେ ସେଇ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ବିକାଶରେ, ଆମ ଅଞ୍ଚଳର ବିକାଶରେ ଭାଗିଦାର ହେବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।